ଆଶାର ଝରକା। 2005 ମସିହାରେ ମୟୂରଭଞ୍ଜ ଜିଲ୍ଲାରେ ତିଆରି ହୋଇଥିଲା ଏହି ଢାଞ୍ଚା। ସେ ଝରକା ଦିବ୍ୟାଙ୍ଗ ପାଇଁ ସୃଷ୍ଟି କରିଥିଲା ନୂଆ ଆଶା, ସେମାନଙ୍କ ଜୀବନ ଆଲୋକିତ କରିଥିଲା। ଆଉ ସେଇ ଆଶାର ଝରକାର ସ୍ରଷ୍ଟା ଥିଲେ ତତ୍କାଳୀନ ମୟୂରଭଞ୍ଜ ଜିଲ୍ଲାପାଳ ତଥା ବର୍ତ୍ତମାନ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆନ। ଦେଖନ୍ତୁ ଏ ଦୃଶ୍ୟକୁ। ଦିବ୍ୟାଙ୍ଗମାନେ ନବୀନ ଓ ପାଣ୍ଡିଆନଙ୍କୁ ଭେଟୁଛନ୍ତି, କଥା ହେଉଛନ୍ତି। ଏ ଦୃଶ୍ୟ ହେଉଛି ଗତକାଲିର। ଅବସର ଥିଲା ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ପାଣ୍ଡିଆନଙ୍କର ଭିନ୍ନକ୍ଷମଙ୍କ ସହିତ ସମ୍ପର୍କ ରହିଆସିଛି 2005 ମସିହାରୁ। ମୟୂରଭଞ୍ଜର ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଆରମ୍ଭ କରିଥିଲେ ନୂଆ କାର୍ଯ୍ୟକ୍ରମ ଆଶାର ଝରକା। ଉଦ୍ଦେଶ୍ୟ ଥିଲା ଭିନ୍ନକ୍ଷମମାନଙ୍କୁ ସମସ୍ତ ସୁବିଧା ଗୋଟିଏ ସ୍ଥାନରେ ଯୋଗାଇ ଦେବା। ଆଗରୁ ଭିନ୍ନକ୍ଷମମାନଙ୍କୁ ଏ ଅଫିସରୁ ସେ ଅଫିସକୁ ଦୌଡ଼ିବାକୁ ପଡୁଥିଲା। ମେଡିକାଲ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍, ବସ୍ ପାସ୍ ଠାରୁ ଆରମ୍ଭ କରି ଟ୍ରେନ୍ ପାସ୍ ପର୍ଯ୍ୟନ୍ତ। କେତେବେଳେ ଆରଟିଓ ଅଫିସ ଯିବାକୁ ପଡୁଥିଲା ତ ଆଉ କେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ। ବହୁ ହଇରାଣ ହରକତ ହେଉଥିଲେ। ସେମାନଙ୍କ ସୁବିଧା ପାଇଁ ଭିକେ ପାଣ୍ଡିଆନ ଆରମ୍ଭ କରିଥିଲେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ, ଆଶାର ଝରକା। ଅର୍ଥାତ୍ ଆଉ କେହି ଭିନ୍ନକ୍ଷମ ଏ ଅଫିସକୁ ସେ ଅଫିସ ଦୌଡ଼ିବେ ନାହିଁ। ଗୋଟିଏ ସ୍ଥାନକୁ ଭିନ୍ନକ୍ଷମଙ୍କ ସମସ୍ୟା ସମାଧାନ ପାଇଁ ଅଧିକାରୀ ଆସିବେ। ସେଠି ଉପସ୍ଥିତ ସବୁ ବିଭାଗର ଅଧିକାରୀ ସେମାନଙ୍କ ସମସ୍ୟାର ସମାଧାନ କରିବେ। ଏଥିପାଇଁ ସେତେବେଳେ ମୟୂରଭଞ୍ଜକୁ ବିଭିନ୍ନ କ୍ଲଷ୍ଟରରେ ଭାଗ କରାଯାଇ ଆରମ୍ଭ ହୋଇଥିଲା ଭିନ୍ନକ୍ଷମମାନଙ୍କର ସମସ୍ୟାର ସମାଧାନ। ଆଉ ଶେଷରେ ରାଜ୍ୟ ସରକାର ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ସାରା ରାଜ୍ୟରେ ଏହାକୁ ଲାଗୁ କରାଯାଇଥିଲା।
ଜିଲ୍ଲାପାଳ ଥିଲା ଅବସ୍ଥାରେ ପାଣ୍ଡିଆନ ସାର୍ ଜଣେ ସୁହୃଦୟ ବ୍ୟକ୍ତି। ତାଙ୍କର ଅଲୌକିକ ଚିନ୍ତାଧାରା, ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କେମିତି ହେବ ସେ ସବୁବେଳେ ତତ୍ପରତା ପ୍ରକାଶ କରୁଥିଲେ। ଭିନ୍ନକ୍ଷମ ଲୋକଙ୍କୁ କେମିତି ସହଯୋଗ କରିହେବ, ତାଙ୍କୁ କେମିତି ଥଇଥାନ କରିହେବ, ସବୁବେଳେ ଚିନ୍ତାରେ ସେ ଥିଲେ ଏବଂ ସବୁ ସୁଫଳ ରୂପାୟନ କରିଥିଲେ ଏବଂ ସେଇଥିପାଇଁ ସିଏ ଜାତୀୟ ସ୍ତରରେ ପୁରସ୍କାର ପାଇଥିଲେ। ଏବଂ ଏଇ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଏଇ କାର୍ଯ୍ୟର ସୁଫଳ କିପରି ହେବ ହେଇଥିଲା ପ୍ରତ୍ୟେକ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରିଥିଲେ।
2005 ମସିହା ଏପ୍ରିଲ 29 ମୟୂରଭଞ୍ଜ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। 2007 ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ଏ ଭିତରେ ଜିଲ୍ଲାରେ ବହୁ ଜନହିତକର ଯୋଜନା ସବୁ ପ୍ରଣୟନ କରିଥିଲେ ପାଣ୍ଡିଆନ। ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ କାର୍ଯ୍ୟ କରିଥିବା ସରକାରୀ ଅଧିକାରୀମାନେ ଝୁରି ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିକାଶର ନୂଆ ଅଧ୍ୟାୟ ଯୋଡ଼ି ହୋଇଥିଲା ତାଙ୍କରି କାର୍ଯ୍ୟକାଳ ସମୟରେ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇ ସେମାନଙ୍କ ସମସ୍ୟା ସମାଧାନ କରାଯାଇଥିଲା। ତାଙ୍କ କାର୍ଯ୍ୟକାଳ ମଧ୍ୟରେ 13ଟି କ୍ୟାମ୍ପ କରାଯାଇଥିଲା। 14,000ରୁ ଅଧିକ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଭିନ୍ନକ୍ଷମ ପାଇଁ ଏ ମଡେଲକୁ ପ୍ରଶଂସା କରାଯାଇଥିଲା। ଏଥିପାଇଁ ତାଙ୍କୁ ଜାତୀୟ ପୁରସ୍କାର ମଧ୍ୟ ମିଳିଥିଲା। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ବେଶ୍ ପ୍ରଶଂସା କରିଥିଲେ।
ସେତେବେଳେ ମାନେ ଲୋକମାନେ ବହୁତ ଖର୍ଚ୍ଚାନ୍ତ ହେଉଥିଲେ। ଗୋଟେ ଦିବ୍ୟାଙ୍ଗ ଆସିବା ପାଇଁ ବସ୍ରେ ବି ଆସିପାରୁନଥିଲା, ଗାଡ଼ି ଭଡ଼ା କରିକି ବିଭିନ୍ନ ଉପାୟରେ ଆସୁଥିଲେ, ବହୁତ ଖର୍ଚ୍ଚାନ୍ତ ହେଉଥିଲା, ବହୁତ କଷ୍ଟରେ ବି ଆସୁଥିଲେ। ତାପରେ ଯେତେବେଳେ ଭୀମଭୋଇ ସାମର୍ଥ୍ୟ ଶିବିର ହେଲା, ତ ଘର ପାଖରେ ପାଖର ମାନେ ବ୍ଲକ ହେଡ଼କ୍ୱାର୍ଟରକୁ ମାନେ ବ୍ଲକକୁ ଆସିଲେ, ବ୍ଲକରେ ହେଇପାରିଲା। ସେଟା ବହୁତ ବେନିଫିଟ୍ ହେଲା। ଭୀମଭୋଇ ଭିନ୍ନକ୍ଷମ ଶିବିର ବହୁତ ସୁନ୍ଦର, ଲୋକମାନେ ଉପକୃତ ହେଇପାରୁଛନ୍ତି। ସେଠି ତାଙ୍କ ଖାଇବା ବ୍ୟବସ୍ଥା ହୁଏ, ସ୍ୱତନ୍ତ୍ର କ୍ୟାମ୍ପରେ ଡାକ୍ତର ସବୁ ଥାଆନ୍ତି।
ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲାରେ ଏପରି ଏକ ବ୍ୟବସ୍ଥା ସୃଷ୍ଟି କରିଥିଲେ, ଯାହା ମାଧ୍ୟମରେ ସାରା ଜିଲ୍ଲାରେ ବ୍ଲକ ଓ ଗାଁ ସ୍ତରରେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କ ସମସ୍ୟା ସମାଧାନ ଓ ଥଇଥାନ କରାଯାଉଥିଲା। ଭିନ୍ନକ୍ଷମଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ତାଙ୍କର ପଦକ୍ଷେପ ପାଇଁ ତାଙ୍କୁ ଭିନ୍ନକ୍ଷମ କଲ୍ୟାଣ ନେଇ ଜାତୀୟ ପୁରସ୍କାର ମିଳିଥିଲା। ଏହାପରେ ଗଞ୍ଜାମ ଜିଲ୍ଲାପାଳ ଭାବେ ତାଙ୍କର ବଦଳି ହୋଇଥିଲା। ଗଞ୍ଜାମ ପରେ ବଦଳି ହୋଇ ସିଧା ସିଏମ୍ଓ ଆସିଥିଲେ ପାଣ୍ଡିଆନ। ନବୀନ ନିବାସରେ ପହଞ୍ଚି ଯାଇଥିଲା ଆଶାର ଝରକା। 2005 ମସିହାରୁ 2023 ଭିତରେ ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏସବୁ ଭିତରେ ପାଣ୍ଡିଆନଙ୍କ ଉଦ୍ୟମ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ସହିତ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।